ପ୍ରବଳ ବର୍ଷାରେ ଭାଙ୍ଗିଲା ଡିବିରିସିଂ ମୌଜାର ତିନୋଟି ପୋଖରୀ। ବିଭିନ୍ନ ସ୍ଥାନରେ ଧାନ ଜମିରେ ଜଳମଗ୍ନ ଏବଂ ବାଲିଚୋର। କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ପୂର୍ବତନ ସରପଞ୍ଚଙ୍କ ନିବେଦନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଡିବିରିସିଂ ମୌଜାରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହୋଇଥିଲା ଏବଂ ଡିବିରିସିଂରେ ଅଧିକରୁ ଅଧିକ ବର୍ଷା ହେବା ଫଳରେ ତିନୋଟି ପୋଖରୀ ହୁଡ଼ା ଭାଙ୍ଗି ଯାଇଥିଲା, ଯାହାଫଳରେ ନିକଟରେ ରହିଥିବା ଧାନ ଚାଷୀଙ୍କ ଧାନ ଜମି ଜଳମଗ୍ନ ହେବା ସହ ଏଠାରେ ବାଲିଚର ମାଡ଼ି ଯାଇଥିଲା। ତେବେ ବାଲିଚର ଏବଂ ଜଳମଗ୍ନ ହେବା ଫଳରେ ଗଜପତି ଶବର ଏବଂ ଯୁଗଳ ଶବରଙ୍କ ଭାଗ ଚାଷୀଙ୍କ ଧାନ ଚାଷ ନଷ୍ଟ ହୋଇଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଧାନ ଜମି ଉପରେ ଏବେ ପାଣି ସୁଅ ଛୁଟିଛି ଏବଂ ଜମିରେ ବିଭିନ୍ନ ସ୍ଥାନରେ ମଧ୍ୟ ଘାଇ ହୋଇଯାଇଛି। ପ୍ରବଳ ବର୍ଷା ହୋଇଥିଲା ଏବଂ ପାଚିଲା ଧାନ ସମୟରେ ଏଭଳି ଦୁର୍ଦ୍ଦଶା ହୋଇଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ତେବେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ପୂର୍ବତନ ସରପଞ୍ଚ ମଧ୍ୟ ନିବେଦନ କରିଛନ୍ତି। ଅନ୍ୟପଟେ ଖବର ପାଇ ଡିବିରିସିଂ ରାଜସ୍ୱ ବିଭାଗ ତରଫରୁ କ୍ଷତିପୂରଣ ସରକାରଙ୍କ ନୀତି ନିୟମ ଅନୁସାରେ ଦିଆଯିବ ବୋଲି ମଧ୍ୟ ରାଜସ୍ୱ ନିରୀକ୍ଷକ କହିଛନ୍ତି। ତେବେ ପଦ୍ମପୁରର ଡିବିରିସିଂ ଅଞ୍ଚଳର ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗଜପତି ଶବର, ମୋ ଭାଇ ଯୁଗଳ ଶବର। ଗତକାଲିର ଲଗାଣ ବର୍ଷା ଫଳରେ ଆମ ଗାଁ ପାଖ ଗୋଟେ ପ୍ରାଇଭେଟ୍ ବନ୍ଧର ପୋଖରୀ ହୁଡ଼ା ଭାଙ୍ଗିବା ଫଳରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଜମି ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଆଉ ପଲୁ ମାରିଯାଇଛି। ଏହା ବର୍ତ୍ତମାନ RI ଆସିବେ ବୋଲି କହିଛନ୍ତି, RI ଆସୁଛନ୍ତି। ଆଉ ଏହା ପରେ ତହସିଲଦାର ମହାଶୟ ଟିକେ ମହୋଦୟ ଟିକେ ଆମ ପ୍ରତି ଟିକେ କୃତଜ୍ଞ ହୁଅନ୍ତୁ କରନ୍ତୁ।
ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ମହାପାତ୍ର। ଗତକାଲି ପ୍ରବଳ ବର୍ଷା ହୋଇଥିଲା। ସନ୍ଧ୍ୟା ସମୟରେ ପାଖାପାଖି 2 ଘଣ୍ଟା ବର୍ଷା ହୋଇଥିଲା, ଯାହାଫଳରେ ପଦ୍ମପୁର ବ୍ଲକର ଡିବିରିସିଂ ମୌଜା ଅଞ୍ଚଳରେ ପୋଖରୀ ହୁଡ଼ା ଭାଙ୍ଗି ଯାଇଛି, ଯାହାଫଳରେ ଏଠାରେ ଜଳମଗ୍ନ ହୋଇଯାଇଛି, ଧାନ ଚାଷ ନଷ୍ଟ ହୋଇଛି। ଆମ ସହିତ ଚାଷୀମାନେ ଅଛନ୍ତି। ଚାଷୀମାନେ ମଧ୍ୟ ସେମାନଙ୍କର ପାଚିଲା ଧାନକୁ ଦେଖି ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କିପରି ସେମାନଙ୍କର ପରିବାର ଭରଣ ପୋଷଣ କରିବେ ଏବଂ କିପରି ସେମାନଙ୍କର ଧାନ ଚାଷ ପୁଣି ଥରେ ଫେରି ପାଇବ, ତାକୁ ନେଇକି ଏବେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ପହଞ୍ଚିଛନ୍ତି RI ମହାଶୟ ପହଞ୍ଚିଛନ୍ତି ଏବଂ ସେମାନେ ଇନକ୍ୱାରି କରି କ୍ଷୟକ୍ଷତି ଆକଳନ କରି ସେମାନେ ଅତିଶୀଘ୍ର ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଶବର, ମୁଁ ଜଣେ ଭାଗ ଚାଷୀ। ମୁଁ ଜମି ଚାଷ କରୁଛି। ଉପର ପଟରେ ପୋଖରୀ ଖୋଳା ଯାଇଛି। ସେ ପୋଖରୀରେ କାଲି ସନ୍ଧ୍ୟାରେ ପ୍ରବଳ 2 ଘଣ୍ଟା ବର୍ଷା ହେବା ଯୋଗୁଁ ଉପର ପଟର ପୋଖରୀ ଭାଙ୍ଗି ଯାଇଛି, ଯାହାଫଳରେ କି ଜମିରେ ପାଣି ପଶିକି ସବୁ ପଲୁ ମାରିକି ଧାନ ଚାଷ ସବୁ ଶୋଇପଡ଼ୁଛି। ଆଉ କାଲିକି ମଧ୍ୟ ଧାନ ସବୁ ଶୋଇପଡ଼ିବ। ତେଣୁ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ସୁବିଧା ମିଳେ, ମୁଁ ଟିକେ ଚିରଉପକୃତ ହେଇଥାନ୍ତି।